ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜି ବୁଧବାର। ମୁଁ ଆଜି କହୁଛି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଦ୍ର ଭଳି ବ୍ୟବହାର କରନ୍ତୁ, କାହା ଜୀବନରେ ଦୁଃଖ କଷ୍ଟ ନ ଆସୁ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଆଜି ହେଉଛି ବୁଧବାର। ଆଜି ମୋ ସ୍ୱାମୀ କହିଲେ ଯେ ଏ ମାଛ ଆଣିବ। ଚୁନା ମାଛ ଯାଇଥିଲେ, ଆମ ଘର ପାଖରେ ଗୋଟେ ହାଟ ଅଛି ଏଇଠି ପାଖରେ, ସେଠି ଚୁନା ମାଛ ବିକ୍ରି ହେଉଥିଲା। ଚୁନା ମାଛ ଆପଣମାନେ ଜାଣିଛନ୍ତି, ଏଇଟା ସବୁବେଳେ ମିଳେ ନା, ଏଇ ଖରା ସମୟରେ ବେଳେବେଳେ ମିଳେ। ଆଉ ଚୁନା ମାଛରେ ବହୁତ ଭିଟାମିନ୍ ଅଛି, କ୍ୟାଲସିୟମ୍ ଅଛି। ଆଉ ଚୁନା ଡକ୍ଟରମାନେ କହନ୍ତି ଚୁନା ମାଛ ଖାଇବାକୁ। ଚୁନା ମାଛ ଖାଇଲେ କ'ଣ ହେବ ନା, ଆଖିକୁ ଭଲ ଦେଖାଯିବ, ତାପରେ ହାଡ଼ ଷ୍ଟ୍ରଙ୍ଗ ରହିବ, କ୍ୟାଲସିୟମ୍ ଅଛି। ସେଥିଲାଗି ସେ ଚୁନା ମାଛ ଆଣିଲେ। ତାପରେ କିଛି ରୋହି ମାଛ ମଧ୍ୟ ଆଣିଛନ୍ତି। ଏଠି କିଛି ରୋହି ମାଛ ଦେଖନ୍ତୁ ଆଣିଛନ୍ତି। ମୁଁ ମନା କରୁଥିଲି, ମୁଁ ଏତେ ମାଛ କ'ଣ ପାଇଁ ଆଣିଲୁ? ନା, ଏଇଟାକୁ ଦିନରେ କରିଦେବା, ଆଉ ସେଇଟା ରୋହି ମାଛ ରାତିରେ ହେବ। ଆଉ ଦେଖୁଛୁ, ଆମର ସେଠି ଭାତ ରୋଷେଇ ଚାଲିଛି, ଭାତ ସେଠି ରୋଷେଇ ଚାଲିଛି। ଭାତ ରୋଷେଇ ଚାଲିଛି, ଡାଲମା ହେଇଚାଲିଛି। ମୁଁ ଏଠି ମାଛ ଭାଜୁଛି। ଆଉ ମାଛ ମାନେ ଆମେ ତ ସବୁ ଖାଇଯାଉଛେ ଏସବୁ, କିନ୍ତୁ ସେମାନେ ବି ଗୋଟେ ଜୀବ। ଜୀବମାନଙ୍କୁ ହତ୍ୟା କରି ଖାଇବା କେତେ ଯେ ପାପ। କିନ୍ତୁ କ'ଣ କରିବା, ସେମାନେ ବି ଯେଉଁମାନେ ସବୁ ଏ ବେପାର କରୁଛନ୍ତି, ବୃତ୍ତି ସେମାନଙ୍କର ବୃତ୍ତି, ସେମାନେ ମାଛ ଧରିବେ, ମାଛ ବିକିବେ। ଆମର ଭଳି କିଛି ଲୋକ ଅଛନ୍ତି, ତାକୁ ଖାଇବେ। ଆଉ କ'ଣ କରିବା, ସେମାନେ ଏସବୁ ତ ଖାଇବାକୁ ପଡ଼ୁଛି। ଆଉ ଆପଣମାନେ ସବୁ କ'ଣ ସବୁ, ଆପଣମାନେ ତ ପ୍ରାୟ ଖାଉଥିବେ ଆଇଁଷ। ଆଉ କେଉଁମାନେ ସବୁ ମାଛ ଖାଇବାକୁ ଭଲ ପାଆନ୍ତି, କେଉଁମାନେ ସବୁ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ଆଉ କିଏ ମଟନ୍ ଖାଇବାକୁ ଭଲ ପାଆନ୍ତି କହିବେ। ମଟନ୍ ଖାଇବାକୁ ଡକ୍ଟର ମନା କରୁଛନ୍ତି, ରେଡ଼୍ ମିଟ୍, ରେଡ଼୍ ମିଟ୍ ଦେହ ପାଇଁ ଖରାପ, ସେଥିପାଇଁ ବେଶୀ ରେଡ଼୍ ମିଟ୍ ଆସୁନି। ଆଉ ବେଳେବେଳେ ଚିକେନ୍ ଆସୁଛି, କିନ୍ତୁ ମାଛଟା ଫେଭରାଇଟ୍। ମାଛ ପ୍ରାୟ ଆସେ। ମାଛ ଭଜା ହେଉଛି, ଭାତ ହେଇଛି, ଗରମ ଭାତ, ଡାଲମା, ଆଉ ଟିକେ ଫ୍ରିଜରେ ଖଟା ଅଛି। ଖଟା ହେଇଥିଲା, ବିଲାତି ଖଟା, ଖଟା ଟିକେ ଅଛି, ଖିଆ ହେବ। ଆଉ ସବୁ କ'ଣ ସବୁ କେମିତି ଅଛନ୍ତି କୁହନ୍ତୁ। ଦେଖନ୍ତୁ, ମାଛ କେତେ ସୁନ୍ଦର ଫ୍ରାଏ ହେଉଛି, ବହୁତ ସୁନ୍ଦର, ପୁରା ଗୋଟି ଗୋଟି ହେଇକି ରହିଛି। ଗୋଟେ ବି ମାଛ ଦେଖନ୍ତୁ ଭାଙ୍ଗିନି, କେତେ ଭଲ ଲାଗୁଛି ଦେଖିବାକୁ। ଆଉ ମୁଁ ଏଠି ବସିକି, ଆମ ନାତି କ'ଣ କରୁଛି ନା, ତା ଦେହ ଭଲ ନାହିଁ, ସେ ଆଡ଼କୁ ଆଉ ଆସୁନି। ସେ ତାର ସେଠି କ'ଣ ହେଉଛି ନା, ଘଣ୍ଟି ବଜଉଛି। ଆମ ଠାକୁର ଘର ଘଣ୍ଟିଟାକୁ ତା ଅଜା ପୂଜା କରୁଛନ୍ତି, ସେ ଘଣ୍ଟିଟା ବସିକି ସେଠି ବଜଉଛି, ସେ ଆଡ଼କୁ ଆସୁନି। ଏଠି ମୁଁ ଏକାଟା କରୁଛି, ନହେଲେ ମୋତେ ଏଇଟା କେତେ ହଇରାଣ କରନ୍ତା, ମୁଁ କରିଦିଅନ୍ତିନି। ଆଉ ମୁଁ କାଢ଼ିଦିଏ ଏଠି, ଆଉ ଗୋଟେ ଥାଳି କାଢ଼ିଦିଏ, କାଢ଼ିଦେଉଛି। ଆଉ ଆପଣ ସବୁ କ'ଣ କରୁଛନ୍ତି? ଏ ବର୍ଷ ତ ଖରା ପ୍ରବଳ ହେଉଛି। ଆପଣମାନେ ଏଇ ଯେଉଁ ଖରା, ଏତେ ଖରା ଯେ 43 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର୍ ତାପମାତ୍ରା। ଏ ଖରାରେ ଆପଣମାନେ ଜମା ବାହାରକୁ ଯିବେନି। 8ଟା ପରେ ଆପଣମାନେ ଜମା, 8ଟା 8:30 ପରେ ଜମା ବାହାରକୁ ଯିବେନି। ଯଦି ଯିବେ ତାହେଲେ ପାଣି ବୋତଲ, ଗାମୁଛା, ଓଦା ଗାମୁଛା ସାଙ୍ଗରେ ନେବେ, ମୁଣ୍ଡରେ ଟୋପି ଦେବେ। ଆଉ ଯେତେ କାମ ଥିଲେ ବି ସେଇ 10ଟା 11ଟା ଭିତରେ ପଳେଇ ଆସିବେ। ଦେଖୁଛନ୍ତି କୋଉ ଭଳିଆ ଖରା, ଏ ଖରାରେ ସନଷ୍ଟ୍ରୋକ୍ ହେଇଯାଉଛି, ଜୀବନ ଚାଲିଯିବ ଏ ଖରା। ତେଣୁ ଆପଣମାନେ ଏତେ ଖରାକୁ ବାହାରିବେନି, ଦେହରେ ଆଉ ସବୁବେଳେ ଥଣ୍ଡା।
ଜିନିଷ, ପଖାଳ, ପଇଡ଼, ଫଳରସ, ଏଇଭଳି ଖାଦ୍ୟ ସବୁ, ଏଇଭଳି ଜିନିଷ ଖାଇବେ, ଦେହ ସୁସ୍ଥ ରହିବ। ଆଉ ବହୁତ ପ୍ରଚୁର ପରିମାଣରେ ପାଣି ପିଇବେ, ଗ୍ଲୁକୋଜ୍, ORS ଏସବୁ ପିଇବେ, ନହେଲେ ବହୁତ ଦେହରୁ ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିଗଲେ ବହୁତ ଅସୁବିଧା ହେବ, ଝାଡ଼ା ହେବ, ପେଟ ଫମ୍ପେଇବ, ବାନ୍ତି ହେବ। ତେଣୁ ଆପଣମାନେ ତ ସବୁ ଜାଣିଛନ୍ତି, ଆଉ ମୁଁ ବି ଟିକେ ଟିକେ ଯାହା ଜାଣିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେଣୁ ଆପଣମାନେ ସବୁ ଏମିତି ମାନି ଚଳିଲେ ଦେହ ଭଲ ରହିବ। ଏଇଟା ଖରା ତ କ'ଣ ଖରା ହେଉଛି, ବାହାରକୁ ଜମା ଚାହିଁ ହେଉନି। ଏତେ ଖରା, ଜମା ବାହାରକୁ ଚାହିଁ ହେଉନି। ମୁଣ୍ଡ ଖାଲି କ'ଣ ହେଇଯାଉଛି, ଆଖି ଝିମଝିମ ହେଇଯାଉଛି ବାହାରକୁ ଚାହିଁଲା ବେଳକୁ। ଆଉ ସବୁ ମୁଁ ଦେଖୁଛୁ, ମୁଁ ତ ଏଇ କରୁଛି ଏଠି କଷି। ଏଇ ମାଛଟା ଏଇ ଏଟା ହେଇସାରିଲାଣି, ଏ ମାଛଟା ଭଜା ହେଇସାରିଲା। ଦେଖନ୍ତୁ, ଏଟା ଭଜା ହେଇଗଲା। ତେଲ ପକା, ତେଲ ପକା, ତେଲ। ଦେଖନ୍ତୁ, ଏ ମାଛ ଭଜା ସରିଲା। ତାପରେ ଏଇ ଟିକେ ବଡ଼ ମାଛ, ସେଥିରୁ ଦୁଇ ଚାରି ପିସ୍ ଭାଜିଦେବି, ଖାଇବେ ସବୁ। ଏଥିରୁ ଚାରି ପିସ୍ କରି ଭାଜି ଦେଉଛି। ସେ ମାଛ ଏ ମାଛ ଲଗେଇକିରି ଖାଇବେ ଆଉ ସେ ସବୁ ଖାଇବେ। ଆଉ କ'ଣ କହିବି? ଆପଣମାନେ କ'ଣ, ଆମର ତ ଆଜି ପଖାଳ ହେଇଛି, ଆମେ ପଖାଳରେ ଖାଇବୁ। ଆଉ ଆପଣମାନେ ସବୁ କ'ଣ, ଆପଣମାନେ କ'ଣ ଖାଉଛନ୍ତି? ପଖାଳ କି ଗରମ କ'ଣ ଖାଉଛନ୍ତି କହିବେ ସବୁ। ସବୁ କମେଣ୍ଟରେ କହିବେ ଆଉ ସେୟାର କରିବେ, ତାପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ରହୁଛି।